ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 12 ତାରିଖ, ବୁଧବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, ନୋଡାଲ ସେଣ୍ଟରକୁ ଗଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା। ହାତରେ ଆଉ କମ୍ ସମୟ ଥିବାବେଳେ ପରୀକ୍ଷାର ସୁପରିଚାଳନା ତଥା ତଦାରଖ ପାଇଁ ସ୍କ୍ୱାଡ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଏଥର ଫ୍ଲାଇଂ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ରେ କଲେଜ ଅଧ୍ୟାପକ ଓ ରିଡରମାନଙ୍କୁ ସାମିଲ କରାଯିବ। ସେମାନେ ମ୍ୟାଟ୍ରିକ୍ ପରୀକ୍ଷାର ତଦାରଖ ଲାଗି ସ୍କ୍ୱାଡ୍ରେ ସାମିଲ ହୋଇ ବିଭିନ୍ନ କଲେଜ ଗସ୍ତ କରିବେ। କପି ରଖିବା, ସିସିଟିଭି ଯାଞ୍ଚ କରିବା ଏବଂ ପରୀକ୍ଷା ପରିଚାଳନା ଆଦି ବିଷୟରେ ଯାଞ୍ଚ କରିବେ। ଆଉ ପ୍ରତି ଜିଲ୍ଲାରୁ 2ରୁ 3 ଜଣ ଅଧ୍ୟାପକ ଓ ରିଡରଙ୍କୁ ଉଭୟ ସ୍କ୍ୱାଡ୍ରେ ରଖାଯାଇଛି। ଆଉ ପ୍ରତି ଜିଲ୍ଲାରୁ 2ରୁ 3 ଜଣ ଅଧ୍ୟାପକ ଓ ରିଡରମାନଙ୍କୁ ଉଭୟ ସ୍କ୍ୱାଡ୍ରେ ରଖାଯାଇଛି। ସେମାନେ କିଭଳି ନିର୍ଦ୍ଧାରିତ ସମୟରେ ସମସ୍ତ ପରୀକ୍ଷା ପରିଚାଳନା ପ୍ରକ୍ରିୟାରେ ସାମିଲ ହେବେ, ସେ ଦିଗରେ ପଦକ୍ଷେପ ନେବାକୁ ସମ୍ପୃକ୍ତ କଲେଜ ଅଧ୍ୟାପକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ତାଲିକାରେ ସରକାରୀ ଓ ଅନୁଦାନପ୍ରାପ୍ତ ସରକାରୀ କଲେଜର ଅଧ୍ୟାପକ ଓ ରିଡରମାନେ ରହିଛନ୍ତି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀରେ ହାଟ୍ରିକ୍ ବିଜୟ ହାସଲ କଲା ଆମ୍ ଆଦମୀ ପାର୍ଟି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ଦିଲ୍ଲୀବାସୀଙ୍କର ପୁଣି ଥରେ ଦିଲ୍ ଜିତିଛି। କେଜରିୱାଲ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଯାଇଛି। ହେଲେ 2015 ମସିହା ତୁଳନାରେ ଆମ୍ ଆଦମୀ ପାର୍ଟିର ଆସନ ସଂଖ୍ୟା କମିଯାଇଛି। 2015ରେ ଆପ୍ 67ଟି ଆସନ ପାଇଥିବା ବେଳେ ଏଥର 63ଟି ଆସନରେ ସନ୍ତୁଷ୍ଟ ହୋଇଛି। ସେହିପରି ବିଜେପି 7ଟି ଆସନ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ପୂର୍ବଥର ଭଳି ଏଥର ମଧ୍ୟ ଖାତା ଖୋଲିପାରିନି। ଆଉ କେଜରିୱାଲଙ୍କର ଗଡ଼ ଦିଲ୍ଲୀ ଦଖଲ କରିବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଥିଲେ ମଧ୍ୟ ତାହା ସଫଳ ହୋଇନି। କେଜରିୱାଲଙ୍କର କ୍ରେଜ୍ ଆଗରେ ତାହା ଫିକା ପଡ଼ିଯାଇଛି। ତୃତୀୟ ଥର ପାଇଁ ଆମ୍ ଆଦମୀ ପାର୍ଟି ଉପରେ ଭରସା କରିଥିବାରୁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ବ୍ରହ୍ମପୁରରେ ବସ୍ରେ ବିଦ୍ୟୁତ ତାର ଲାଗି 10 ଜଣଙ୍କର ମୃତ୍ୟୁ ହେବା ଘଟଣାରେ ଗିରଫ ହେଲେ ବସ୍ ଡ୍ରାଇଭର। ବର୍ତ୍ତମାନ ଯାଏଁ ହେଲ୍ପର ଫେରାର ରହିଛି। ଡ୍ରାଇଭରଙ୍କର ବେପରୁଆ ଡ୍ରାଇଭିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାର ଅଭିଯୋଗ ହୋଇଥିଲା। ବସ୍ରେ ବିଦ୍ୟୁତ ତାର ଲାଗିବା ପରେ ବସ୍ରୁ ଡେଇଁ ଚମ୍ପଟ ମାରିଥିଲେ ଉଭୟ ଡ୍ରାଇଭର ଏବଂ ହେଲ୍ପର। ବସ୍ ଚାଳକ ଗଗନ ବିହାରୀ ନାୟକକୁ ପୋଲିସ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ହେଲ୍ପରକୁ ମଧ୍ୟ ଅଟକ ରଖାଯାଇଛି। ଏନେଇ ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣା ପରଠାରୁ ଉଭୟ ବସ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ଥିଲେ। ଡ୍ରାଇଭରକୁ ଗିରଫ କରିବା ପରେ ଭାରତୀୟ ପିନାଲ କୋଡ୍ ଧାରା 279, 337, 338 ଏବଂ 304 ଏରେ ମାମଲା ରୁଜୁ କରିଛି ପୋଲିସ। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ହସ୍ପିଟାଲ ହେବ ବର୍ଣ୍ଣିଂ ୟୁନିଟ୍। ବ୍ରହ୍ମପୁର ବରଯାତ୍ରୀ ବସ୍ରେ ବିଦ୍ୟୁତ ତାର ଲାଗି 10 ଜଣଙ୍କର ଜୀବନ ଯିବା ପରେ ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଛି। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ହସ୍ପିଟାଲ ଓ ମେଡିକାଲ କଲେଜରେ ସ୍ୱତନ୍ତ୍ର ବର୍ଣ୍ଣିଂ ୟୁନିଟ୍ ଗଠନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ବ୍ରହ୍ମପୁର ବସ୍ ଦୁର୍ଘଟଣା ନିଶ୍ଚିତ ପକ୍ଷେ ଦୁଃଖଜନକ। ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ହସ୍ପିଟାଲ ଓ ମେଡିକାଲ କଲେଜରେ ସ୍ୱତନ୍ତ୍ର ବର୍ଣ୍ଣିଂ ୟୁନିଟ୍ ଗଠନ କରାଯିବ। ତେବେ ରବିବାର ଦିନ ବ୍ରହ୍ମପୁରରେ ଗୋଟିଏ ବରଯାତ୍ରୀ ବସ୍ରେ 11 କେଭି ତାର ଲାଗି 10 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ଏବେ ବି 18 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ହସ୍ପିଟାଲରେ ରୋଗୀମାନଙ୍କୁ ସଠିକ୍ ଚିକିତ୍ସା କରାଯାଉନି ବୋଲି ମଧ୍ୟ ଅଭିଯୋଗ ଆସୁଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ବଦଳିଲା ପାଣିପାଗ। ଏଣିକି କମିବ ଶୀତ, ବଢ଼ିବ ପାରଦ। ରାଜ୍ୟରେ ଆଉ ପୂର୍ବ ଭଳି ଅନୁଭୂତ ହେବନି ଥଣ୍ଡା। ସପ୍ତାହକ ଭିତରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଏବଂ ଦିନର ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଉ 2 ଦିନ ଯାଏଁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ଆଜିଠାରୁ ଅନୁଗୁଳ, ବାଲେଶ୍ୱର, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଶୀତ ଲାଗି ରହିବ। ସ୍ୱାଭାବିକ ତାପମାତ୍ରା 3ରୁ 4 ଡିଗ୍ରୀ କମ୍ ରହିବ। ଏଥିସହିତ ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଘନ କୁହୁଡ଼ି ଜାରି ରହିବ। ଏହାପରେ ପାଗରେ ପରିବର୍ତ୍ତନ ଆସିବା ସହିତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ପୁଣି ବଜାରକୁ ଆସିବ ନୂଆ ଟଙ୍କାକିଆ ନୋଟ୍। ଆଉ ଏଥିରେ ଇଂରାଜୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓ ହିନ୍ଦୀରେ ଭାରତ ସରକାର ଲେଖା ରହିବ। ନୂଆ ନୋଟ୍ରେ ଅର୍ଥ ସଚିବ ଅତନୁ ଚକ୍ରବର୍ତ୍ତୀଙ୍କ ଦ୍ୱିଭାଷୀ ଦସ୍ତଖତ ରହିବ। ନମ୍ବର ପ୍ୟାନେଲ ଇଂରାଜୀ ଅକ୍ଷର ଏଲ୍ ସହିତ ଛପା ବର୍ଷ 2020 ରହିବ। ଚାଷ କାର୍ଯ୍ୟର ଝଲକ ନୂଆ ନୋଟ୍ରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ତୈଳ ଉତ୍ତୋଳନ ପ୍ଲାଟଫର୍ମ ସାଗର ସମ୍ରାଟର ଛବି ମଧ୍ୟ ଏହି ନୂଆ ନୋଟ୍ରେ ଦେଖିବାକୁ ମିଳିବ। ଏହାର ରଙ୍ଗ ଗୋଲାପୀ ଓ ସବୁଜ ମିଶ୍ରଣକୁ ନେଇ ପ୍ରସ୍ତୁତ ହୋଇଛି। ଏହି ନୂଆ ଟଙ୍କାକିଆ ନୋଟ୍ର ଲମ୍ବ 9.7 ସେଣ୍ଟିମିଟର ଏବଂ ଚଉଡ଼ା 6.3 ସେଣ୍ଟିମିଟର ରହିବ। ବିବିଧ ପ୍ରକାର ୱାଟରମାର୍କକୁ ଏଥିରେ ବ୍ୟବହାର କରାଯିବ। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ସାଟେଲାଇଟ୍ ଦେଖାଇଲା ଚୀନର ସାଂଘାତିକ ଚିତ୍ର। ଏବେ ସୁଦ୍ଧା କରୋନା ଭାଇରସ 1000 ଅଧିକ ଲୋକଙ୍କର ଜୀବନ ନେଇଥିବା ବେଳେ 43,098 ଲୋକ ସଂକ୍ରମିତ ଅଛନ୍ତି। କିନ୍ତୁ ବେସରକାରୀ ରିପୋର୍ଟ ଭିନ୍ନ ତଥ୍ୟ ଦେଉଛି। ଏପରିକି ପୁରା ଦୁନିଆ ଆଖିରୁ କରୋନାର ସତ୍ୟ ଲୁଚାଇବାକୁ ଚୀନ ଚେଷ୍ଟା କରୁଥିବାର କୁହାଯାଉଛି। ବାସ୍ତବରେ ଚୀନ କରୋନାର ମୃତକଙ୍କ ସଂଖ୍ୟା ଯେତିକି ଦର୍ଶାଉଛି, ତାଠାରୁ ଏହି ସଂଖ୍ୟା ଢେର ଅଧିକ ବୋଲି ଅଭିଯୋଗ ହେଉଛି। ଏପରିକି ସତ୍ୟ ଲୁଚାଇବା ପାଇଁ ଚୀନ ମୃତଦେହଗୁଡ଼ିକୁ ପୋଡ଼ି ଦେଉଥିବାର ମଧ୍ୟ ଜାଣିବାକୁ ମିଳିଛି। ଆଉ ସାଟେଲାଇଟ୍ରେ ଉଠିଥିବା ଏହି ଫଟୋକୁ ନେଇ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଶବ ସଂସ୍କାର ବେଳେ ଓ ମେଡିକାଲ ବର୍ଜ୍ୟବସ୍ତୁ ଜଳାଇବା ବେଳେ ଏହିପରି ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଏଣୁ ଚୀନରେ କରୋନା ମୃତ୍ୟୁ ସଂଖ୍ୟା ଢେର ଅଧିକ ବୋଲି ବୈଜ୍ଞାନିକମାନେ କହିଛନ୍ତି।
ନମ୍ବର 8ରୁ ଦେଖିବା ପରବର୍ତ୍ତୀ ଖବର। 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫେବୃଆରୀ 24 ଓ 25 ତାରିଖରେ ସେ ଭାରତ ଆସୁଛନ୍ତି। ଟ୍ରମ୍ପଙ୍କ ଭାରତ ଗସ୍ତକୁ ନେଇ White House official Twitter handle ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡୋନାଲ୍ଡ ଟ୍ରମ୍ପ ଦିଲ୍ଲୀ ପରେ ଗୁଜୁରାଟ ଯିବାର କାର୍ଯ୍ୟକ୍ରମ ରହିଛି। ଅହମ୍ମଦାବାଦର ମୋଟେରାସ୍ଥିତ ସର୍ଦ୍ଦାର ପଟେଲ ଷ୍ଟାଡିୟମକୁ ଟ୍ରମ୍ପ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଗତବର୍ଷ ଆମେରିକା ଟେକ୍ସାସରେ ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଗତବର୍ଷ ଆମେରିକାର ଟେକ୍ସାସରେ ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏହି କ୍ରମେ ଟ୍ରମ୍ପଙ୍କ ଭାରତ ଗସ୍ତ ଅବସରରେ ହାଉଡି ଟ୍ରମ୍ପ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ଟ୍ରମ୍ପ ଯୋଗଦେବେ, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଗଦେବେ। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଲୋଭନୀୟ ପ୍ରତିଶ୍ରୁତି ଓ ମିଛ କହି ପ୍ରଡକ୍ଟ ବିକୁଥିବା କମ୍ପାନୀ ଏବେ ସାବାଡ଼ ହେବେ। ତ୍ୱଚାକୁ ଗୋରା କରିବା, ଡେଙ୍ଗା କରିବା ଏବଂ ମୋଟାପଣରୁ ମୁକ୍ତି ଦେଉଥିବା ଆଦିର ବିଜ୍ଞାପନ ଦେଖାଇବା ଉପରେ କମ୍ପାନୀକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିପାରେ। ସାଧାରଣ ଗ୍ରାହକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରଡକ୍ଟ ବିକୁଥିବା କମ୍ପାନୀମାନଙ୍କ ଉପରେ କେନ୍ଦ୍ର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଏଭଳି ଧୋକେବାଜ ବିଜ୍ଞାପନକୁ ରୋକିବା ପାଇଁ ନୂଆ ଆଇନ ଆସିବାକୁ ଯାଉଛି। ଏହି ଆଇନ ଅନୁସାରେ ନିଜ ଉତ୍ପାଦ ବିକ୍ରି କରୁଥିବା କମ୍ପାନୀ ଆଉ ମିଛ ପ୍ରତିଶ୍ରୁତି ଦେଇ ବିକିପାରିବେ ନାହିଁ। ଅଧିକାରୀଙ୍କ କହିବା ଅନୁସାରେ, ଶରୀରକୁ ଆକର୍ଷଣୀୟ କରିବା ପାଇଁ ମିଛ ପ୍ରତିଶ୍ରୁତି ଦେଉଥିବା ବିଜ୍ଞାପନ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ 2 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ହେବ। ଏହାପରେ ମଧ୍ୟ ଯଦି କମ୍ପାନୀ ଏଥିରୁ ନିବୃତ୍ତି ନହେଲେ ଜରିମାନା ରାଶିକୁ 50 ଲକ୍ଷ ଯାଏଁ ବୃଦ୍ଧି କରାଯିବ। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ମୋ ସରକାରରେ ସାମିଲ ହେଲା ଖାଦ୍ୟ ଯୋଗାଣ ବିଭାଗ। ସାଧାରଣ ଲୋକଙ୍କୁ ଅଧିକରୁ ଅଧିକ ସେବା ସୁବିଧା ଯୋଗାଇ ଦେବାକୁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଖାଦ୍ୟ ଯୋଗାଣ କ୍ଷେତ୍ରରେ ବିଭାଗ ସକ୍ରିୟ ଥିବାରୁ ଆଉ ଲୋକଙ୍କ ସମସ୍ୟା ଖବର ପାଇ ସଙ୍ଗେ ସଙ୍ଗେ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଥିବାରୁ ଏହି ବିଭାଗକୁ ମୋ ସରକାରରେ ସାମିଲ କରାଯାଇଛି। ଆଉ ଏହା ପୂର୍ବରୁ ଗୃହ ବିଭାଗ, ଏସ୍ଟିଏସ୍ସି ବିଭାଗ, ନଗରୀ ଉନ୍ନୟନ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ଭଳି ମୋ ସରକାରରେ ସାମିଲ ହୋଇଥିବା ବେଳେ ଏବେ ଖାଦ୍ୟ ଯୋଗାଣ ବିଭାଗକୁ ସାମିଲ କରାଯାଇଛି। ତେବେ ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝି ତାର ଶୀଘ୍ର ସମାଧାନ କରିବାକୁ ମୋ ସରକାର କାର୍ଯ୍ୟକାରୀ କରାଯାଇଛି। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ହ୍ରାସ ପାଇବା ଯୋଗୁଁ ଘରୋଇ ବଜାରରେ ମଧ୍ୟ ସୁନା ରେଟ୍ କମିଛି। ଆଉ ମଙ୍ଗଳବାର ଦିଲ୍ଲୀ ବଜାରରେ 10 ଗ୍ରାମ ସୁନାର ଦାମ 112 ଟଙ୍କା ହ୍ରାସ ପାଇଛି। ସୁନା ସହିତ ରୂପାର ଦାମ ମଧ୍ୟ ଖସିଛି। ଆଉ 1 କିଲୋଗ୍ରାମ ରୂପାର ଦାମ 108 ଟଙ୍କା କମ୍ ହୋଇଯାଇଛି। ଗତକାଲି ଦିଲ୍ଲୀ ବଜାରରେ ସୁନାର ଦାମ 41,381 ଟଙ୍କାର ହ୍ରାସ ପାଇ 41,269 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ସେହିପରି ରୂପାର ଦାମ ଆନ୍ତର୍ଜାତୀୟ ବଜାରରେ ହ୍ରାସ ପାଇବା ଯୋଗୁଁ ବଜାରରେ ରୂପାର ଦାମ 47,260 ଟଙ୍କାର ହ୍ରାସ ପାଇ 47,152 ଟଙ୍କା ପ୍ରତି କିଲୋଗ୍ରାମ ହୋଇଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଶେଷ ଦିନିକିଆ ମ୍ୟାଚ୍କୁ 5 ୱିକେଟ୍ ଜିତି ନେଇଛି ନ୍ୟୁଜିଲାଣ୍ଡ। ଏହା ସହିତ ଏହି ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜକୁ 0-3ରେ ଜିତି ସିରିଜ୍ କ୍ଲିନ୍ ସୁଇପ୍ କରିଛି ନ୍ୟୁଜିଲାଣ୍ଡ। ଭାରତ ଏହି ସିରିଜରେ ସମସ୍ତ ମ୍ୟାଚ୍ରେ ପରାସ୍ତ ହୋଇଛି। ଆଉ ଶେଷ ଦିନିକିଆରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। ଭାରତ ପକ୍ଷରୁ ପୃଥ୍ୱୀ ଶ 40 ରନ୍ କରି ଆଉଟ୍ ହେବା ପରେ ଶ୍ରେୟସ ଆୟର ଏବଂ ଲୋକେଶ ରାହୁଲ ପାଳି ସମ୍ଭାଳିଥିଲେ। ଭାରତୀୟ ଦଳ ପକ୍ଷରୁ ଶ୍ରେୟସ ଆୟର 62 ରନ୍, କେଏଲ୍ ରାହୁଲ 112 ରନ୍ ଏବଂ ମନୀଷ ପାଣ୍ଡେ 42 ରନ୍ କରିଥିଲେ। ଫଳରେ ଦଳ 50 ଓଭରରେ 296 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡକୁ। ଆଉ ନ୍ୟୁଜିଲାଣ୍ଡ ଦଳ 47 ଓଭରରେ ଏହି ମ୍ୟାଚ୍କୁ ଜିତି ନେଇଥିଲା।